ଜ୍ଞାନ ଗୁଣୀ ସିଆନ ସୁଜନମାନଙ୍କୁ ପଶ୍ଚିମାଞ୍ଚଳ ଟିଭି ଆଡ଼ୁ ସାଧକ ଶ୍ରୀ ଆନନ୍ଦ ପଣ୍ଡା ଜୁହାର କରୁଛେଁ। ଜୟ ମା ସମଲେଶ୍ୱରୀ। ସେପ୍ଟେମ୍ବର 19 ତାରିଖ ଶନିବାର, 2020 ମସିହା, 2077 ସମ୍ବତ, 1942 ଶକାବ୍ଦ, 1928 ସାଲ, ଆନନ୍ଦ ସମ୍ବତ୍ସର, ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି। यत्साख्यैः ପ୍ରାପ୍ୟତେ ସ୍ଥାନಂ ତଦ୍ୟୋଗୈରପି ଗମ୍ୟତେ ଏକಂ ସାଖ୍ୟಂ ନ ଯୋଗಂ ଚ ୟଃ ପଶ୍ୟତି ସ ପଶ୍ୟତି। ଅର୍ଥ ହେଲା, ସାଂଖ୍ୟ ଯୋଗୀମାନଙ୍କର ଦ୍ୱାରା ଯେନ୍ ତତ୍ତ୍ୱ ପ୍ରାପ୍ତ ହେସି, କର୍ମଯୋଗୀମାନେ ବି ସେ ତତ୍ତ୍ୱକେ ପ୍ରାପ୍ତ କରସନ୍। ଯେନ୍ମାନେ ଜ୍ଞାନ ଆର୍ କର୍ମଯୋଗକେ ଏକ ଫଳଦାୟୀ ବୋଲି ମାନସନ୍, ଏକ ଫଳଦାୟୀ ମାର୍ଗ ବୋଲିକରି ସେଠି ଚାଲସନ୍, ସେମାନେ ଯଥାର୍ଥରେ ଜ୍ଞାନୀ ଆନ୍। ଏଇଟା ତ କର୍ମଯୋଗ। ଆଶ୍ବିନ ମଲ ମାସ ଉଜଲ ପକ୍ଷ ଦ୍ୱିତୀୟା ତିଥି ସକାଳ 9 ବାଜିକରି 13 ମିନିଟ୍ ତକ୍, ତାର ଉତ୍ତରୁ ତୃତୀୟା। ଚିତ୍ରା ନକ୍ଷତ୍ର ରାତିର 1 ବାଜିକି 23 ମିନିଟ୍ ତକ୍, ତାର ଉତ୍ତରୁ ସ୍ୱାତି ନକ୍ଷତ୍ର। କନ୍ୟା ରାଶିନ ଚନ୍ଦ୍ରମା ଦୁଇ ପହରର 2 ବାଜିକରି 45 ମିନିଟ୍ ତକ୍ ରହିବେ, ତାର ଉତ୍ତରୁ ତୁଲା ରାଶିନକେ ଯିବେ। ସୂର୍ଯ୍ୟ ଉଦୟ ହେବେ ପହତିଆ 5 ବାଜିକି 36 ମିନିଟ୍ ନ ଆର୍ ଅସ୍ତ ହେବେ ସଞ୍ଜବୁଡ଼ା 5 ବାଜିକରି 44 ମିନିଟ୍। ବୃଷ ସିଂହ କନ୍ୟା ରାଶି ଘାତବାର, ଯୋଗିନୀ ଉତ୍ତରେ, ସକାଳ 9 ବାଜିକରି 13 ମିନିଟ୍ ଉତ୍ତରୁ ଆଗ୍ନେୟ କୋଣକେ ଯିବେ, ତ ଯାତ୍ରା ନିଷେଧ। ରାହୁକାଲ ସକାଳର 8 ବାଜିକରି 38 ମିନିଟ୍ ନୁ ସକାଳର 10 ବାଜିକରି 9 ମିନିଟ୍ ଭିତରେ। ମଲେ ଦୁଇ ପାଦ ପୁଷ୍କରା ଦୋଷ, ସକାଳ 9 ବାଜିକି 13 ମିନିଟ୍ ଉତ୍ତରୁ ପାଦେ ପୁଷ୍କରା ଦୋଷ। ଅନ୍ନାଦି ଦାନ କଲେ ଦୋଷ ଖଣ୍ଡନ ହେବା। ରଜଚକ୍ରେ ବିପୁତ୍ରା, ସ୍ୱର୍ଣ୍ଣ ଆର୍ ହଳଦିଆ ବସ୍ତ୍ର ଦାନ କଲେ ଦୋଷ ଖଣ୍ଡନ ହେବା। ଭେଜରି ବାଇଗଣ ଆର୍ ପୁଟଲ ଖାଇବାର ଆଜକା ମନା ହେ। କାଲବେଲା ସକାଳ 7 ବାଜିକି 7 ମିନିଟ୍ ଭିତରେ ସକାଳର ଦିନର 4 ବାଜିକରି 12 ମିନିଟ୍ ନୁ ସଞ୍ଜବୁଡ଼ା 5 ବାଜିକରି 43 ମିନିଟ୍ ତକ୍। ବାରବେଲା ଦୁଇ ପହରର 1 ବାଜିକରି 10 ମିନିଟ୍ ନୁ ଦୁଇ ପହରର 2 ବାଜିକରି 41 ମିନିଟ୍ ତକ୍। କାଲ ରାତ୍ରି ସନ୍ଧ୍ୟା 5 ବାଜିକି 43 ମିନିଟ୍ ରାତିର 7 ବାଜିକରି 12 ମିନିଟ୍ ତକ୍। ଅମୃତ ବେଲା ଦିନର 10 ବାଜିକରି 27 ମିନିଟ୍ ନୁ ଦିନର 1 ବାଜିକରି 41 ମିନିଟ୍ ତକ୍, ରାତିର 8 ବାଜିକରି 6 ମିନିଟ୍ ନୁ ରାତି 10 ବାଜିକରି 28 ମିନିଟ୍ ତକ୍। ମାହେନ୍ଦ୍ର ବେଲା ଦୁଇ ପହରର 4 ବାଜିକରି 55 ମିନିଟ୍ ନୁ ସଞ୍ଜବୁଡ଼ା 5 ବାଜିକରି 44 ମିନିଟ୍ ତକ୍। ରାଶିମାନଙ୍କର ଭଲମନ୍ଦ ବିଚାର। ମେଷ ରାଶି ସୁସମ୍ବାଦ ପାଇବେ। ବୃଷ ରାଶି ଆର୍ଥିକ ଚିନ୍ତା ଘାରବା। ମିଥୁନ ରାଶିର ଅପମାନ ଯୋଗ ଅଛେ। କର୍କଟ ରାଶି ଦ୍ରବ୍ୟ ଲାଭ ହେବା। ସିଂହ ରାଶି ଆର୍ଥିକ ଅସୁବିଧା ହେଇପାରେ। କନ୍ୟା ରାଶି ସଫଳତା ପାଇବେ। ତୁଳା ରାଶି ବ୍ୟୟ ବୃଦ୍ଧି ହେବା। ବିଛା ରାଶି ଦୂର ଯାତ୍ରା କଲେ ଶୁଭ ହେବା। ଧନୁରାଶି କର୍ମେ ସୁଖ। ମକର ରାଶି ଅଯଥା ବ୍ୟୟ।
ଆର୍ କୁମ୍ଭ ରାଶିର ଅପମାନ ଯୋଗ, ମୀନ ରାଶିର ନୂତନ କର୍ମ ନିଯୁକ୍ତି ସୂଚନା ଦଉଛି। କେତୁ ଗ୍ରହ ବିଛା ରାଶିନକେ ସଞ୍ଚାର କଲେ ତ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର ଆର୍ ମୀନ ରାଶିର ଚନ୍ଦ୍ର ଶୁଭ ଚଳନ ହେବା, ତ ତାଙ୍କୁ ବିଶେଷ କ୍ଷତି ନାଇଁ କରେ। ହେଲେ ତୁଲା ରାଶି ଲାଗି ଅତ୍ୟଧିକ ଅସୁବିଧାକାରକ, ବହୁତ କ୍ଷତିକାରକ ହେବା। ଇଟା ନିରାକରଣ କରବାର ଅତ୍ୟନ୍ତ ଆବଶ୍ୟକ ହେ। ବୈଦୁର୍ଯ୍ୟ ମଣି ବୋଲେ କେଟସାଇ, କୃଷ୍ଣ ତିଲକ ତେଲ, କମଲ, ମୃଗନାଭି, କସ୍ତୁରୀ, ଖଡ଼ଗ ନାଇଁ ତ ଛୁରୀ, ଇ ଭିତରୁ ଯେନ୍ ଯେନ୍ ଜିନିଷ ମାନେ ଆପଣ ପାରବେ କେନ୍ସି କଲିଆ ବ୍ରାହ୍ମଣଟାକେ ଦାନ କଲେ ଇ ଦୋଷ ପରିହାର ହେବା, ଗ୍ରହରିଷ୍ଟ ଶାନ୍ତି ହେବା। ଇତାର ସଙ୍ଗେ ସଙ୍ଗେ ରାହୁର ବି ଅଶୁଭତ୍ୱ ରହେବା, କାହିଁକିନା ରାହୁ ମୁଡ଼ ବୋଇଲେ କେତୁ ଲେଞ୍ଜ ଆଏ। ତ ରାହୁର ଦୋଷ ଖଣ୍ଡନ ଲାଗି ଚନ୍ଦନ ମୂଲ କି ଚନ୍ଦନ କାଠ, କେତୁର ଲାଗି ଅଶ୍ୱଗନ୍ଧା ମୂଲ, ଶୁଭ ବେଲାତି ସଂଗ୍ରହ କରବେ ଆର୍ ତାଙ୍କର ବୀଜ ମନ୍ତ୍ର ନେ ମଇଁଷିର ଘିର 108 ଆହୁତି ଦେବେ। ପୁରୁଷମାନେ ଭୁଜନି ହାତେ ଏଟାକେ ବାନ୍ଧବେ ଆର୍ ସ୍ତ୍ରୀମାନେ ଡେବରି ହାତେ ବାନ୍ଧବେ। ଇତାର ବାହାରେ ଦଶ ମହାବିଦ୍ୟାନ ବି ଇତାର ଉପଚାର ଅଛି। ରାହୁର ଦୋଷ ଖଣ୍ଡନ ଲାଗି ମା ଛିନ୍ନମସ୍ତାର ପୂଜା, ମନ୍ତ୍ର ଜପ, ହବନ କରାଯାଏସି ଆର୍ କେତୁର ଲାଗି ମା ଧୂମାବତୀର ପୂଜା, ଜପ, ହବନ ଅନୁଷ୍ଠାନ ଆଦି କରାଯାଏସି। ଏଇଟା କଲେ ବି ଶୁଭତ୍ୱ ମିଲବା। ଜୟ ମା ସମଲେଶ୍ୱରୀ, ଜୟ ମା ପାଟମେଶ୍ୱରୀ, ଜୟ ମା ସୁରେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ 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 କାଲ କପାଲ ମହାକାଲ। ଆଜକା ଏତ୍କି ନ, ଫେର୍ କାଲ ସକାଳୁ ଭେଟ ପଡ଼ମା।